ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 1 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଜୟପୁରରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ଆସନ୍ତା ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଜୟପୁରରୁ କୋଟିଏରୁ ଅଧିକ ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା ହୋଇଛି। ଆଗକୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ନୂଆ ଯୋଡ଼ାଯିବା ନେଇ ବି ବୈଠକରେ ଆଲୋଚନା ହୋଇଛି। ଏଥିସହିତ ସୁଭଦ୍ରା ଅର୍ଥ କିପରି ବ୍ୟବହାର ହେଉଛି, ମତାମତ ନେବାକୁ ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ହେବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଅତିରିକ୍ତ ସଚିବ ଦୁତିବାସ ରାଉତଙ୍କ ସୂଚନା ଦେଇଛନ୍ତି। ଅଗଷ୍ଟ 9 ତାରିଖ ପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ସେମାନେ ଏ ଯୋଜନାରେ ଆବେଦନ କରିପାରିବେ। ତେବେ ଯେଉଁ ହିତାଧିକାରୀମାନଙ୍କୁ 60 ବର୍ଷ ଛୁଇଁଛି, ସେମାନଙ୍କୁ ସିଧାସଳଖ ଭତ୍ତାରେ ଯୋଡ଼ାଯିବ। ପ୍ରାୟ 93,000 ମହିଳା ସୁଭଦ୍ରାରୁ ବଞ୍ଚିତ ହେଲେ ମଧ୍ୟ ଭତ୍ତାରେ ଯୋଡ଼ି ହେବେ। ନମ୍ବର 2, କାମଧେନୁ ଯୋଜନାରେ କୃଷକଙ୍କୁ ମିଳିବ ଗାଈ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ। ଘରେ ଘରେ ପହଞ୍ଚିବ ଓମ୍ଫେଡ୍ କ୍ଷୀର ଓ ପାଉଡର। କାମଧେନୁ ଯୋଜନାରେ କୃଷକଙ୍କୁ ମିଳିବ ଦୁଇଟି ଗାଈ। ଗାଈର ମୂଲ୍ୟ 2,30,000, ସେଥିରୁ 70% ସବସିଡି ମିଳିବ। କୃଷି ଭବନରେ 2 ଦିନ ଧରି ଚାଲିଥିବା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମୀକ୍ଷା ବୈଠକ ଶେଷ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗ୍ରାମାଞ୍ଚଳ କୃଷକଙ୍କ ଆୟ ଦ୍ୱିଗୁଣିତ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ ଯୋଜନା ହେବ ଲାଗୁ। ସମାଜରେ ପଛୁଆ ବର୍ଗରେ ଲୋକେ ବି ହେବେ ସାମିଲ। ବିକଶିତ ଓଡ଼ିଶାରେ ହେବ ସାମିଲ। ନମ୍ବର 3, ବଡ଼ ଖବର, ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ ଦର। ଏବେ ଏବେ ବଡ଼ ଖବର ଶୁଣିବାକୁ ମିଳୁଛି ଯେ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହେବାକୁ ଯାଉଛି। ତେବେ ଏବେ ଯେଉଁଭଳି ଭାବେ ଦେଶରେ ମାନ୍ଦା ଅବସ୍ଥା ଦେଖିବାକୁ ମିଳୁଛି, ଏହାର ପ୍ରଭାବ ମଧ୍ୟ ଜଣାପଡ଼ୁଛି। ତେବେ ଏହି ମାନ୍ଦା ଅବସ୍ଥା ସାରା ବିଶ୍ୱ ଉପରେ ମଧ୍ୟ ପ୍ରଭାବ ପକାଇପାରେ। କିନ୍ତୁ ଏହିସବୁ ଖବର ମଝିରେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ହେଉଛି କି ପେଟ୍ରୋଲ ଓ ଡିଜେଲ ଦର କମ୍ ହେଉଛି। ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ଲଗାମ ଲାଗୁନି। ରାଜଧାନୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 75 ଟଙ୍କା ଟପିଲାଣି, ଯାହାକୁ ନେଇ ଖାଉଟିଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର ଟିକସ କମାଇଲେ ତୈଳ ଦର କମିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଅର୍ଥନୈତିକ ବିଶେଷଜ୍ଞଙ୍କ ଅନୁସାରେ ସାରା ବିଶ୍ୱରେ ଆର୍ଥିକ ମାନ୍ଦା ଅବସ୍ଥା ଦେଖାଦେଲେ ପେଟ୍ରୋଲିୟମ ପ୍ରଡକ୍ଟସ ବା ଉତ୍ପାଦର ଚାହିଦା ହ୍ରାସ ପାଇବ, ଅଶୋଧିତ ତୈଳର ଦର ବି ହ୍ରାସ ପାଇବ। ନମ୍ବର 4, ଉପମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ, କଲେଜରେ ଆଇସିସି କମିଟି ଗଠନ ନହେଲେ ଦରମା ବନ୍ଦ। ଆଇସିସି କମିଟି ନ କଲେ କର୍ତ୍ତୃପକ୍ଷଙ୍କ ଦରମା ହେବ ବନ୍ଦ। ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାସେ ଭିତରେ ରାଜ୍ୟର ସବୁ କଲେଜରେ ଆଇସିସି କମିଟି କରିବାକୁ ଟାର୍ଗେଟ ରଖାଯାଇଛି। ଯେଉଁମାନେ ଭୁଲ ଅଭିଯୋଗ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ମାସେ ଭିତରେ ସବୁ କଲେଜରେ ଆଇସିସି କମିଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି କମିଟି ନ କଲେ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ଭୁଲ ଅଭିଯୋଗ କରୁଛନ୍ତି, ପୋସ୍ ଆକ୍ଟ ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ପୋସ୍ ଆକ୍ଟ ବାବଦରେ ଲୋକସେବା ଭବନରୁ ଆରମ୍ଭ ହୋଇଥିବା ସଚେତନ କାର୍ଯ୍ୟକ୍ରମ ଆଗକୁ ବ୍ଲକ ସ୍ତରରେ ମଧ୍ୟ ହେବ। ନମ୍ବର 5, ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ, ସି ବକ୍ସ ପୋର୍ଟାଲରେ ଅପଲୋଡ ହେବ ଯୌନ ନିର୍ଯାତନା ଅଭିଯୋଗ। ବାଲେଶ୍ୱରରେ କଲେଜ ଛାତ୍ରୀ ଆତ୍ମଦାହ ଘଟଣା ପରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଶିକ୍ଷାନୁଷ୍ଠାନରେ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଗ୍ରହଣ ଏବଂ ଏହାର ସମାଧାନ ସୁନିଶ୍ଚିତ କରିବା ପାଇଁ ସି ବକ୍ସ ପୋର୍ଟାଲ https:/cbox.wcd.gov.inରେ ଅପଲୋଡ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, କେନ୍ଦ୍ର ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ବିକଶିତ ସି ବକ୍ସ ପୋର୍ଟାଲରେ ସମସ୍ତ ତଥ୍ୟ ଅପଲୋଡ କରିବା ବାଧ୍ୟତାମୂଳକ। ପ୍ରତିଟି ଅଭିଯୋଗ ଏବଂ ତାହାର ତଦନ୍ତ ବିବରଣୀ ଓ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବେ। ଶିକ୍ଷାନୁଷ୍ଠାନ ବା କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ନିଷେଧନ ଏବଂ ପ୍ରତିକାର ଆଇନ 2013 ସମ୍ପର୍କିତ ସଚେତନତା ତଥ୍ୟ ଉଲ୍ଲେଖ ରହିବ। ଏହା ସହ ଆଭ୍ୟନ୍ତରୀଣ କମିଟି ବା ସ୍ଥାନୀୟ କମିଟିର ସମ୍ପୂର୍ଣ୍ଣ ବିବରଣୀ ପୋର୍ଟାଲରେ ଅପଲୋଡ କରିବା ପ୍ରମୁଖ କାର୍ଯ୍ୟ ବୋଲି କୁହାଯାଇଛି। ନମ୍ବର 6, ବୈତରଣୀରେ ଆଉ ବଢ଼ିବନି ଜଳସ୍ତର, ନାହିଁ ବନ୍ୟା ଆଶଙ୍କା। ବୈତରଣୀରେ ନାହିଁ ବନ୍ୟା ଆଶଙ୍କା। ଏବେ ଆଖୁଆପଦାଠାରେ ଜଳସ୍ତର 18.29 ମିଟର ରହିଛି। ବିପଦ ସଂକେତଠାରୁ ଟିକିଏ କମ୍, କିନ୍ତୁ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, କେନ୍ଦ୍ରୀୟ ଜଳ ଆୟୋଗଙ୍କ ସୂଚନା ଅନୁଯାୟୀ ବୈତରଣୀରେ ଆଉ ଜଳସ୍ତର ବଢ଼ିବ ନାହିଁ। ତେଣୁ ବନ୍ୟା ହେବାର କୌଣସି ସମ୍ଭାବନା ନାହିଁ। ତଥାପି ଆମେ ପ୍ରସ୍ତୁତ ଅଛୁ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭାଗ ପର୍ଯ୍ୟନ୍ତ ସତର୍କ ଅଛନ୍ତି। ଅନ୍ୟ କେଉଁଠାରେ ବି ବନ୍ୟା ପରିସ୍ଥିତି ନାହିଁ। ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି ଯେ ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଏବଂ ମହାନଦୀରେ ବିପଦ ସଂକେତ ତଳେ ଜଳସ୍ତର ରହୁଛି। ଏବେ ହୀରାକୁଦରେ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ନମ୍ବର 7, କ୍ୟାବିନେଟ୍ ମଞ୍ଜୁରୀ। ଜାତୀୟ ସହକାରୀ ବିକାଶ ନିଗମକୁ ମିଳିବ 2000 କୋଟି ଟଙ୍କାର ଆର୍ଥିକ ସହାୟତା। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଜାତୀୟ ସହକାରୀ ବିକାଶ ନିଗମ ପାଇଁ 2000 କୋଟି ଟଙ୍କାର ଆର୍ଥିକ ସହାୟତାକୁ ମଞ୍ଜୁରୀ ଦେଇଛନ୍ତି। 2025-26 ଆର୍ଥିକ ବର୍ଷରୁ 2028-29 ପର୍ଯ୍ୟନ୍ତ 4 ବର୍ଷ ପାଇଁ ଏହି ଅର୍ଥ ବ୍ୟୟ କରାଯିବ, ଯାହା ଅଧୀନରେ ପ୍ରତିବର୍ଷ 500 କୋଟି ଟଙ୍କା ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ରୀୟ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ଯୋଜନା ଅଧୀନରେ ଦେଶର ବିଭିନ୍ନ ସହକାରୀ ସମିତିଗୁଡ଼ିକୁ ସଶକ୍ତ କରାଯିବ। ଏହାଦ୍ୱାରା ଦୁଗ୍ଧ, ପଶୁପାଳନ, ମତ୍ସ୍ୟଚାଷ, ଚିନି, ବସ୍ତ୍ର, ଖାଦ୍ୟ ପ୍ରକ୍ରିୟାକରଣ, ଭଣ୍ଡାରଣ ଏବଂ ଶୀତଳ ଭଣ୍ଡାର ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା 13,288ଟି ସହକାରୀ ସମିତିର ପ୍ରାୟ 2.9 କୋଟି ସଦସ୍ୟ ଉପକୃତ ହେବେ। ଏହା ସହିତ ଶ୍ରମ ଓ ମହିଳା ନେତୃତ୍ୱାଧୀନ ସହକାରୀ ସମିତିଗୁଡ଼ିକୁ ମଧ୍ୟ ସହାୟତା ମିଳିବ। ଏନ୍ସିଡିସି 1963 ମସିହାରେ ସଂସଦର ଏକ ଅଧିନିୟମ ମାଧ୍ୟମରେ ସ୍ଥାପିତ ହୋଇଥିବା ଏକ ସାମ୍ବିଧାନିକ ନିଗମ। ନମ୍ବର 8, ଆଗାମୀ 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା, ତିନି ଜିଲ୍ଲାକୁ ୱାର୍ଣ୍ଣିଂ, ବଜ୍ରପାତ ସତର୍କତା। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ତିନି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବା ସହ ପ୍ରବଳ ବର୍ଷା ହୋଇପାରେ। ଏହା ସହ ଅନ୍ୟ 17 ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଉ ଏକ ନିମ୍ନଚାପ ରେଖା ମଧ୍ୟ ବାୟୁମଣ୍ଡଳ ଉପରିଭାଗରେ ରହିଛି। ଫଳରେ ଆସନ୍ତା 24 ଘଣ୍ଟା କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 9, ଆଜିଠୁ ବଡ଼ ପରିବର୍ତ୍ତନ। ଆଜିଠାରୁ ହେବାକୁ ଯାଉଛି କ୍ରେଡିଟ୍ କାର୍ଡ ସହ ଜଡ଼ିତ ଶୁଳ୍କ, ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଏବଂ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସମ୍ବନ୍ଧୀୟ ଅନେକ ନୂଆ ନିୟମ ସାମିଲ ରହିଛି। ଏହା ବ୍ୟତୀତ କିଛି ବ୍ୟାଙ୍କିଂ ସର୍ଭିସରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଆଜି ହେବାକୁ ଥିବା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ମାସିକ ବଜେଟକୁ ପ୍ରଭାବିତ କରିପାରେ। ୟୁପିଆଇରେ ହେବାକୁ ଯାଉଛି ପରିବର୍ତ୍ତନ। ୟୁପିଆଇ ୟୁଜର୍ସଙ୍କ ଏକ୍ସପେରିଏନ୍ସକୁ ଉନ୍ନତ କରିବା ଏବଂ ଆପ୍ ଉପରେ ଅନାବଶ୍ୟକ ଲୋଡ୍ କମ୍ କରିବା ପାଇଁ National Payments Corporation of India Paytm, PhonePe ଏବଂ ଗୁଗୁଲ ପେ ଭଳି ୟୁପିଆଇ ଆପ୍ ଗୁଡ଼ିକରେ ଲିମିଟ୍ ଲଗାଇବାକୁ ଯାଉଛି। ଏହି ନୂଆ ପରିବର୍ତ୍ତନ ଅନୁଯାୟୀ ୟୁଜର୍ସମାନେ ଆଉ 50 ଥରରୁ ଅଧିକ ଥର ସେମାନଙ୍କର ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ ନାହିଁ। ଅଟୋ ପେ ପାଇଁ ଟାଇମ୍ ସ୍ଲଟ୍ ମଧ୍ୟ ସ୍ଥିର କରାଯାଇଛି। ତାହା ହେଉଛି ସକାଳ 10ଟା ପୂର୍ବରୁ, ଅପରାହ୍ନ 1ରୁ ସନ୍ଧ୍ୟା 5ଟା ଯାଏଁ ଏବଂ ରାତି 9ଟା 30 ପରେ। ସେହିପରି ଟ୍ରାଞ୍ଜାକ୍ସନ୍ ସଫଳ ହେଲା କି ନାହିଁ, ତାହା ଆପଣ ଗୋଟେ ଦିନରେ ତିନିଥର ଚେକ୍ କରିପାରିବେ। ପ୍ରତିଥର ଚେକ୍ କରିବା ଭିତରେ 90 ସେକେଣ୍ଡ ବ୍ୟବଧାନ ରହିବ। ଏହିସବୁ ନିୟମ ସମସ୍ତ ୟୁପିଆଇ ୟୁଜର୍ସଙ୍କ ପାଇଁ ପ୍ରଯୁଜ୍ୟ ହେବାକୁ ଯାଉଛି। ନମ୍ବର 10, ନାସାକୁ ମିଳିଲା ଲ୍ୟାଣ୍ଡର ବିକ୍ରମର ଲ୍ୟାଣ୍ଡିଂ ସାଇଟ୍ର ଫଟୋ। ଆଜି ହୋଇପାରେ ବଡ଼ କରିସ୍ମା। ଭାରତର ମିଶନ ଚନ୍ଦ୍ରଯାନ 2 ବହୁତ ଜଲ୍ଦି ଚନ୍ଦ୍ରମାର ପାଖାପାଖି ପହଞ୍ଚୁଥିଲା, କିନ୍ତୁ ଏହା ମଧ୍ୟରେ ଇସ୍ରୋର ଲ୍ୟାଣ୍ଡର ସହ ସମ୍ପର୍କ ଭାଙ୍ଗିଗଲା, ଯାହାପରେ ବୈଜ୍ଞାନିକମାନଙ୍କ ମଧ୍ୟରେ ବହୁତ ନିରାଶ ଦେଖିବାକୁ ମିଳିଥିଲା। କିନ୍ତୁ ଏହାପରେ ବି ଲଗାତାର ଲ୍ୟାଣ୍ଡର ସହ ସମ୍ପର୍କ ସଂଯୋଗ କରିବା ପାଇଁ ଚେଷ୍ଟା ଜାରି ଚାଲିଥିଲା। ଏହା ମଧ୍ୟରେ ନାସାର ଅର୍ବିଟରରୁ ଏହା ଜଣାପଡ଼ିଛି କି ଲ୍ୟାଣ୍ଡର ବିକ୍ରମ କେଉଁ ଅବସ୍ଥାରେ ଅଛି। କହିବାକୁ ଗଲେ ବର୍ତ୍ତମାନ ଏହି ମିଶନରେ ଭାରତର ସାହାଯ୍ୟ ନାସା ବି କରୁଛି, ଯେଉଁଥିପାଇଁ ନାସା ନିଜର ଏକ ଅର୍ବିଟର ପଠାଇଛି, ଯାହାର କିଛି ଫଟୋ ବି ସାମ୍ନାକୁ ଆସିଛି। ଏହି ଫଟୋକୁ ନାସା ଦ୍ୱାରା ବିଶ୍ଳେଷଣ କରାଯାଉଛି, ଯାହାପରେ କୌଣସି ସମାଧାନ ସାମ୍ନାକୁ ଆସେ।
ଆସିପାରେ। ମିଡିଆ ରିପୋର୍ଟ ଅନୁସାରେ ମାନିବେ ତ, ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ନିଜର ଅର୍ବିଟର ଦ୍ୱାରା ଚନ୍ଦ୍ରମାର ସେହି ଅଂଶର ଫଟୋ ଉଠାଉଛି, ଯେଉଁଠି ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂର ପ୍ରୟାସ କରିଥିଲା, ଯାହାର ବିଶ୍ଳେଷଣ ବର୍ତ୍ତମାନ କରାଯାଉଛି। ଏହି ଫଟୋ ଦ୍ୱାରା ଇସ୍ରୋକୁ ବି ବହୁତ ସାହାଯ୍ୟ ମିଳିପାରିବ। ନମ୍ବର 11, ଏକ ପେଡ୍ ମା କେ ନାମ 2.0। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାରେ ଲଗାଯିବ 75 ଲକ୍ଷ ଗଛ। ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ବର୍ଷରେ ପଦାର୍ପଣ କରିବାକୁ ଯାଉଛନ୍ତି। ଦେଶ ପ୍ରତି, ବିଶେଷ କରି ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କ ଅନେକ ଅବଦାନ ରହିଛି। ଗତବର୍ଷ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସି ମାଆମାନଙ୍କ ସମ୍ମାନରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ଓଡ଼ିଶାର ବିକାଶ ପ୍ରତି ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତା, ଓଡ଼ିଶାବାସୀଙ୍କ ପ୍ରତି ସଦିଚ୍ଛାର ସମ୍ମାନ ଜଣାଇ ଏକ ପେଡ୍ ମା କେ ନାମ ଅଭିଯାନରେ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରେ ଗୋଟିଏ ଦିନରେ ଲଗାଯିବ 75 ଲକ୍ଷ ଗଛ। ଏହା ହେବ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଓଡ଼ିଶାବାସୀଙ୍କ ଉପହାର। ଲୋକସେବା ଭବନରେ ଏକ ପେଡ୍ ମା କେ ନାମ ଅଭିଯାନ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ନମ୍ବର 12, ଶିକ୍ଷକ ବଦଳିରେ ଜନପ୍ରତିନିଧିଙ୍କ ସୁପାରିଶ ଚଳିବନି, ହସ୍ତକ୍ଷେପ ଉପରେ ହାଇକୋର୍ଟଙ୍କ କଡ଼ା ଅଙ୍କୁଶ। ରାଜ୍ୟରେ ଶିକ୍ଷକ ବଦଳି ପ୍ରକ୍ରିୟାରେ ସାଂସଦ ଓ ବିଧାୟକମାନଙ୍କ ହସ୍ତକ୍ଷେପ ଏବଂ ସୁପାରିଶ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଜନପ୍ରତିନିଧିମାନଙ୍କ ସୁପାରିଶକୁ ଆଧାର କରି ଶିକ୍ଷକ ବଦଳି କରିବା କ୍ଷମତା ଉପରେ ଉଚ୍ଚ ନ୍ୟାୟାଳୟ ରୋକ ଲଗାଇଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପରେ ଶିକ୍ଷା ବ୍ୟବସ୍ଥାରେ ରାଜନୈତିକ ହସ୍ତକ୍ଷେପ କମିବ ବୋଲି ଆଶା କରାଯାଉଛି। ରାଜନୈତିକ ଚାପ ଏବଂ ଜନପ୍ରତିନିଧିଙ୍କ ସୁପାରିଶ ଯୋଗୁଁ ବଦଳି ପ୍ରକ୍ରିୟା କିପରି ପ୍ରଭାବିତ ହେଉଛି, ସେ ନେଇ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଅଭିଯୋଗ ହୋଇଥିଲା ଯେ ବଦଳି ପାଇଁ ଥିବା ନିର୍ଦ୍ଦିଷ୍ଟ ନିୟମାବଳୀକୁ ଅଣଦେଖା କରାଯାଇ କେବଳ ରାଜନୈତିକ ସୁପାରିଶକୁ ଗୁରୁତ୍ୱ ଦିଆଯାଉଛି, ଯାହାଦ୍ୱାରା ଯୋଗ୍ୟ ଶିକ୍ଷକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାଇକୋର୍ଟ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇ ସ୍ପଷ୍ଟ କରିଛନ୍ତି ଯେ ଶିକ୍ଷକ ବଦଳି ଏକ ପ୍ରଶାସନିକ ପ୍ରକ୍ରିୟା ଏବଂ ଏହା ସରକାରୀ ନିୟମ ଓ ଆବଶ୍ୟକତା ଅନୁସାରେ ହେବା ଉଚିତ। ନମ୍ବର 13, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କଲା ଆଲର୍ଟ। ଆସୁଛି ସବୁଠୁ ଭୟଙ୍କର ଭାଇରସ। 36 ଘଣ୍ଟାରେ ପୁରା ଦୁନିଆରେ ହୋଇପାରେ 8 କୋଟି ମୃତ୍ୟୁ। 1918 ମସିହାରେ ଏହିପରି ଏକ ଫ୍ଲୁ ପୁରା ଦୁନିଆରେ ବ୍ୟାପିଥିଲା, ଯାହା କାରଣରୁ 5 କୋଟିରୁ ବି ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। କୁହାଯାଉଛି କି ଏହି ଭାଇରସ ତାଠାରୁ ବି ଅଧିକ ଭୟଙ୍କର ଅଟେ। ଆଗକୁ ଦୁନିଆ ଉପରେ ଏକ ବଡ଼ ବିପଦ ମାଡ଼ି ଆସୁଛି। ଏହି ବିପଦ ଏକ ଭୟଙ୍କର ଭାଇରସ ଅଟେ, ଯାହାକି ପବନରେ ମିଶି 36 ଘଣ୍ଟା ପରେ ପୁରା ଦୁନିଆକୁ ବ୍ୟାପିଯିବ ବୋଲି କୁହାଯାଉଛି। ଏହି ଭାଇରସ ପାଇଁ 8 କୋଟି ଲୋକଙ୍କର ମୃତ୍ୟୁର ଆଶଙ୍କା ବି ଅଛି। ଏହି ଭାଇରସ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବ ପ୍ରମୁଖ ଆଲର୍ଟ ଦେଇଛନ୍ତି। ସେ ଏହାକୁ ବର୍ତ୍ତମାନର ସବୁଠୁ ବଡ଼ ଭୟଙ୍କର ଫ୍ଲୁ ବୋଲି କହିଛନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ 1918ରେ ସ୍ପେନିଶ ଫ୍ଲୁ ମହାମାରୀ ପାଇଁ ଦୁନିଆର ଏକ ତୃତୀୟାଂଶ ଲୋକଙ୍କୁ ସଂକ୍ରମିତ କରିଥିଲା। 1918 ଫ୍ଲୁ ପାଇଁ 5 କୋଟି ଲୋକଙ୍କର ମୃତ୍ୟୁ ହୋଇଥିଲା। ଏବେ ଯେଉଁ ଫ୍ଲୁ ଆସିବାର ଅଛି, ତାହା 1918 ମସିହାରେ ବ୍ୟାପିଥିବା ଫ୍ଲୁ ଠାରୁ ବହୁତ ବଡ଼ ଭୟଙ୍କର ଅଟେ। ନମ୍ବର 14, ରୁଷିଆରେ ଭୟଙ୍କର ଭୂମିକମ୍ପ, ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ରୁଷିଆର କାମଚଟକା ଉପଦ୍ୱୀପ ନିକଟରେ ବୁଧବାର ଏକ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 8.8 ହୋଇଥିବା ଜଣାପଡ଼ିଛି। ଏପରି ଶକ୍ତିଶାଳୀ ଭୂକମ୍ପର ମାତ୍ର କିଛି ସମୟ ମଧ୍ୟରେ ମାଡ଼ି ଆସିଛି ସୁନାମି। ରୁଷିଆ ଏବଂ ଜାପାନର ଅନେକ ଅଞ୍ଚଳରେ ସମୁଦ୍ରର ବଡ଼ ବଡ଼ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। ରୁଷିଆର ସେଭେରୋ କୁରିଲସ୍କରେ 3ରୁ 4 ମିଟର ଉଚ୍ଚ ସୁନାମି ଜୁଆର ରେକର୍ଡ ହୋଇଛି। ସେହିପରି ଜାପାନରେ 1.3 ମିଟର ଉଚ୍ଚତାର ଜୁଆର ଏବଂ ହାୱାଇରେ 1.7 ମିଟର ଜୁଆର ଦେଖାଦେଇଛି। ରିଲି ଏବଂ ସୋଲମନ ଦ୍ୱୀପର ଉପକୂଳ ଅଞ୍ଚଳକୁ ମଧ୍ୟ ସୁନାମି ଭୟ ରହିଛି। ଏସବୁ ଅଞ୍ଚଳରେ ଲୋକଙ୍କୁ ଉଚ୍ଚ ଏବଂ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି। ଭୂମିକମ୍ପ ଦ୍ୱାରା ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଅନେକ କ୍ଷୟକ୍ଷତି ହେବା ନେଇ ଆଶଙ୍କା କରାଯାଉଛି। ନମ୍ବର 15, ଛଅ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ, ଦେଶକୁ ମିଳିବ ଚାରି ନୂଆ ରେଳ ନେଟୱାର୍କ। କେନ୍ଦ୍ର କ୍ୟାବିନେଟ୍ ଗୁରୁବାର ଛଅଟି ବଡ଼ ଯୋଜନା ଉପରେ ମୋହର ମାରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ଚାରୋଟି ନିଷ୍ପତ୍ତି ରେଲୱେ ନେଟୱାର୍କ ସହ ଜଡ଼ିତ। ଅନ୍ୟପଟେ ଦୁଇଟି ନିଷ୍ପତ୍ତି ଚାଷ ଓ ଖାଦ୍ୟ ଉଦ୍ୟୋଗ ସହ ଜଡ଼ିତ ରହିଛି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଆର୍ଥିକ ମାମଲାର କ୍ୟାବିନେଟ୍ କମିଟି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଓଡ଼ିଶା ଓ ଝାଡ଼ଖଣ୍ଡରେ ଚାରି ରେଲୱେ ପରିଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନାଗୁଡ଼ିକ ଉପରେ ପ୍ରାୟ 11,169 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ଇଟାରସି ନାଗପୁର ଚତୁର୍ଥ ଲାଇନ୍, ଔରଙ୍ଗାବାଦ ପରଭଣୀ ଦୋହରୀକରଣ, ଆଲୁଆବାରି ରୋଡ ନ୍ୟୁ ଜଲପାଇଗୁଡ଼ିକ ତୃତୀୟ ଓ ଚତୁର୍ଥ ଲାଇନ୍ ଓ ଡାଙ୍ଗ ଆପୋସି ଜାରୋଲି ତୃତୀୟ ଓ ଚତୁର୍ଥ ଲାଇନ୍ ସାମିଲ ଅଛି। ନମ୍ବର 16, ଆଉ ବିଳମ୍ବ ନକରି ସ୍ୱାଧୀନତା ସଂଗ୍ରାମୀଙ୍କୁ ଶୀଘ୍ର ପେନ୍ସନ୍ ଦିଅ।
ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଜଣେ ଶତାୟୁ ସଂଗ୍ରାମୀଙ୍କୁ ଏପର୍ଯ୍ୟନ୍ତ ପେନ୍ସନ୍ ପ୍ରଦାନ କରାନଯିବା ଘଟଣାକୁ ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଆଉ ବିଳମ୍ବ ନକରି 6 ସପ୍ତାହ ଭିତରେ 101 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ପେନ୍ସନ୍ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାଧୀନତା ପାଇଁ ଦେଇଥିବା ବଳିଦାନ ଲାଗି ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ପ୍ରଦାନ କରିବା ସରକାରଙ୍କ ବିଧିସମ୍ମତ କର୍ତ୍ତବ୍ୟ ବୋଲି ହାଇକୋର୍ଟ କହିଛନ୍ତି। 2002 ଅକ୍ଟୋବର 9ର ବିଜ୍ଞପ୍ତି ଅନୁସାରେ ସବୁ ଦୃଷ୍ଟିରୁ ଯୋଗ୍ୟ ଆବେଦନକାରୀ ସ୍ୱାଧୀନତା ସଂଗ୍ରାମୀ ପେନ୍ସନ୍ ପାଇବାକୁ ଯୋଗ୍ୟ। ତେଣୁ ଆବେଦନକାରୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ପେନ୍ସନ୍ ପ୍ରଦାନ କରିବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ବ୍ରହ୍ମାନନ୍ଦ ଜେନାଙ୍କ ତରଫରୁ ଦାୟର ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ନମ୍ବର 17, ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆଜି ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ଲାଗି ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କୁମ୍ଭୀର ପ୍ରଜନନ ପାଇଁ ଗତ ମେ 1 ତାରିଖରୁ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଭିତରକନିକା। ବିରଳ ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ଥିଲା। ନୂଆ ରୂପରେ ସଜେଇ ହୋଇଛି ଭିତରକନିକା। ସବୁଠୁ ଆକର୍ଷଣୀୟ ଓ ନୂତନ ଭାବେ ନିର୍ମାଣ କରାଯାଇଛି ସଂଗ୍ରହାଳୟ। ଏବେ ଭିତରକନିକାରେ ପର୍ଯ୍ୟଟକମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ନୌବିହାରର ମଜା ଉଠାଇ ପାରିବେ। ଏପରିକି ସ୍କାଏ ୱାକ୍ରେ ଜଙ୍ଗଲରେ ଚାଲି ଚାଲି ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ନମ୍ବର 18, ବଳଙ୍ଗା ପୀଡ଼ିତାଙ୍କର ପୁଣି ବୟାନ ରେକର୍ଡ। ଦିଲ୍ଲୀର ସାକେତ କୋର୍ଟ ଦ୍ୱାରା ଏମ୍ସ ହସ୍ପିଟାଲରେ ହୋଇଛି ଷ୍ଟେଟମେଣ୍ଟ ରେକର୍ଡ। ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା ଦିଲ୍ଲୀର ଏମ୍ସରେ ଚାଲିଥିବା ବେଳେ ଦିଲ୍ଲୀ ସାକେତ କୋର୍ଟ ଦ୍ୱାରା ତାଙ୍କର ବୟାନ ରେକର୍ଡ କରାଯାଇଛି। ସାକେତ କୋର୍ଟର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଅକ୍ଷୟ ଶର୍ମାଙ୍କ ଦ୍ୱାରା ଦିଲ୍ଲୀ ଏମ୍ସ ହସ୍ପିଟାଲରେ ବୟାନ ରେକର୍ଡ କରାଯାଇଛି। ସେହି ସମୟରେ କେସ୍ର ଆଇଓ ତଥା ଡିଏସ୍ପି କଳ୍ପନା କହଁର ସହ ବଳଙ୍ଗା ଥାନା ଅଧିକାରୀ ପୀଡ଼ିତାଙ୍କ ବୟାନ ରେକର୍ଡ ସମୟରେ ଉପସ୍ଥିତ ଥିଲେ। ଏହା ଶେଷ ବୟାନ ରେକର୍ଡ ବୋଲି ଜଣାପଡ଼ିଛି। କୋର୍ଟଙ୍କ ଦ୍ୱାରା ଏହି ବୟାନ ରେକର୍ଡ କରାଯାଇଥିବା ବେଳେ ପୀଡ଼ିତା ଏବେ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଏହାପରେ ସମଗ୍ର ଘଟଣା ପଛର କାରଣ ବିଷୟରେ ପୋଲିସ ପକ୍ଷରୁ ସାର୍ବଜନୀନ କରାଯିବ ବୋଲି ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇଥିଲେ। ନାବାଳିକାଙ୍କର ଚିକିତ୍ସା ଜାରି ରହିଥିବାରୁ ପୋଲିସ ପକ୍ଷରୁ ଅତି ସତର୍କତାର ସହିତ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ଏସ୍ପି କହିଥିଲେ। ନମ୍ବର 19, ସିଏମ୍ସି କର୍ମଚାରୀ ଅଫିସକୁ ବିଳମ୍ବରେ ଆସିବା ନେଇ ନୋଟିସ୍, 24 ଘଣ୍ଟା ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଅଫିସକୁ ବିଳମ୍ବରେ ଆସିବାରୁ ନୋଟିସ୍। ସିଏମ୍ସି କର୍ମଚାରୀ ଅଫିସକୁ ବିଳମ୍ବରେ ଆସିବା ନେଇ ସିଏମ୍ସି କମିଶନର କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି, ଯାହାକୁ ନେଇ ସିଏମ୍ସିର 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ନୋଟିସ୍ ଜାରି କରିଛନ୍ତି। ତେବେ କାହିଁକି ଦରମା ବନ୍ଦ କରାଯିବ, ସେ ନେଇ 24 ଘଣ୍ଟା ଭିତରେ ଉତ୍ତର ରଖିବାକୁ ନୋଟିସ୍ ଜାରି କରାଯାଇଛି। ଅଫିସ ସମୟ 10ଟା ଥିଲେ ମଧ୍ୟ କର୍ମଚାରୀମାନେ ଅଫିସରେ ନଥିଲେ। ଏମିତିକି ସିଏମ୍ସି କମିଶନର 10ଟା 30 ସମୟରେ ଅଫିସ ଆସି ଦେଖିବା ବେଳେ ଅଧିକାଂଶ ପିଅନ ଓ ଝାଡ଼ୁଦାର ମଧ୍ୟ ଅନୁପସ୍ଥିତ ଥିଲେ। ଏହାକୁ ନେଇ କ୍ଷୁବ୍ଧ ହୋଇଥିଲେ ନୂଆ କମିଶନର। ନମ୍ବର 20, ଉପରାଷ୍ଟ୍ରପତି ନିର୍ବାଚନ ନେଇ ବଡ଼ ଅପଡେଟ୍। ଇଲେକ୍ଟୋରାଲ କଲେଜର ଅନ୍ତିମ ସୂଚୀ ପ୍ରସ୍ତୁତ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ନିର୍ବାଚନ କମିଶନ ଆଗାମୀ ଉପରାଷ୍ଟ୍ରପତିଙ୍କ ନିର୍ବାଚନର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହା ଭିତରେ ଗୁରୁବାର ନିର୍ବାଚନ କମିଶନ ଏହାକୁ ନେଇ ଏକ ଅପଡେଟ୍ ଜାରି କରିଛନ୍ତି। କମିଶନ 2025ର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଇଲେକ୍ଟୋରାଲ କଲେଜ ସୂଚୀ ପ୍ରସ୍ତୁତି ପୂରା କରିଦେଇଛନ୍ତି। ଏହାକୁ ଅନ୍ତିମ ରୂପ ଦିଆଯାଇଛି। ଇଲେକ୍ଟୋରାଲ କଲେଜ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାଏ। ଏହି ଇଲେକ୍ଟୋରାଲ କଲେଜରେ ଲୋକସଭା ଓ ରାଜ୍ୟସଭାର ସମସ୍ତ ନିର୍ବାଚିତ ସାଂସଦ, କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ଓ ସମସ୍ତ ରାଜ୍ୟ ବିଧାନସଭାର ନିର୍ବାଚିତ ବିଧାୟକମାନଙ୍କ ଦ୍ୱାରା ଗଠିତ। ନମ୍ବର 21, ଓଭାଲରେ ସୁନୀଲ ଗାଭାସ୍କରଙ୍କୁ ଟପିଲେ ଶୁଭମନ ଗିଲ୍, ଭାଙ୍ଗିଲେ 47 ବର୍ଷ ପୁରୁଣା ରେକର୍ଡ। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ରନ୍ ବର୍ଷା କରିବା ସହ ଅନେକ ରେକର୍ଡ ଧ୍ୱସ୍ତ କରିଛନ୍ତି। ଓଭାଲ ଟେଷ୍ଟର ପ୍ରଥମ ଦିନରେ ଶୁଭମନ ଗିଲ୍ ପୁଣି ଏକ ରେକର୍ଡ ଭାଙ୍ଗିଛନ୍ତି। ଗିଲ୍ ଓଭାଲ ଟେଷ୍ଟର ପ୍ରଥମ ଇନିଂସରେ ଦୁଇ କିମ୍ବଦନ୍ତୀ ବ୍ୟାଟର ଗ୍ୟାରି ସୋବର୍ସ ଓ ସୁନୀଲ ଗାଭାସ୍କରଙ୍କୁ ପଛରେ ପକାଇଛନ୍ତି। ଓଭାଲ ପିଚ୍ରେ 2 ରନ୍ କରିବା ସହ ଗ୍ୟାରି ସୋବର୍ସଙ୍କୁ ପଛରେ ପକାଇଥିଲେ ଓ 11 ରନ୍ କରିବା ସହ ଏକ ବିରଳ ଉପଲବ୍ଧିରେ ଭାରତର 1 ନମ୍ବର ଅଧିନାୟକ ହୋଇଛନ୍ତି। ଶୁଭମନ ଗିଲ୍ 11 ରନ୍ କରିବା ସହ ଗୋଟିଏ ଟେଷ୍ଟ ସିରିଜରେ ଅଧିନାୟକ ଭାବେ ସବୁଠୁ ଅଧିକ ରନ୍ କରିଥିବା ଭାରତୀୟ ଖେଳାଳି ହୋଇଛନ୍ତି। ସୁନୀଲ ଗାଭାସ୍କର 1978-79ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 732 ରନ୍ କରିଥିଲେ। କେବଳ ଏତିକି ନୁହେଁ, ହିଲ୍ ସେନା ଦେଶର ଗୋଟିଏ ସିରିଜରେ ସର୍ବାଧିକ ରନ୍ କରିଥିବା କ୍ୟାପ୍ଟେନର ଗୌରବ ଅର୍ଜନ କରିଛନ୍ତି।
ନମ୍ବର 22, ସମସ୍ତେ ଡେଲିଭରି ସଂସ୍ଥାକୁ ତାଗିଦ, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଏଥର ଡେଲିଭରି ବୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଡେଲିଭରି ବୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏମାନେ ଶୀଘ୍ର ଜିନିଷ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ପାଇଁ ସବୁବେଳେ ଚାହାନ୍ତି। ସେଥିପାଇଁ ଗାଡ଼ିକୁ ଦ୍ରୁତ ଗତିରେ ଚଳାଉଥାନ୍ତି। କିନ୍ତୁ ସଡ଼କ ସୁରକ୍ଷା ଆଇନ ସମସ୍ତଙ୍କ ପାଇଁ ସମାନ। ଯିଏ ଦ୍ରୁତ ଗତିରେ ଯିବ, ତାକୁ ଫାଇନ୍ ପଡ଼ିବ, କାହିଁକିନା ସମସ୍ତଙ୍କ ପାଇଁ ଗୋଟିଏ ନିୟମ। ସଡ଼କ ସୁରକ୍ଷା ଏବେ ଚିନ୍ତାର କାରଣ ପାଲଟିଛି। ସେଥିପାଇଁ ଡେଲିଭରି ବୟମାନଙ୍କୁ ଜିନିଷ ପହଞ୍ଚାଇବା ପାଇଁ ସମୟସୀମା ନିର୍ଦ୍ଧାରଣ କରିବାର ଆବଶ୍ୟକତା ନାହିଁ, କାରଣ ପ୍ରତିଯୋଗିତାର ମନୋବୃତ୍ତି ଅନ୍ୟ ପାଇଁ ବିପଦ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏହି ପ୍ରସଙ୍ଗରେ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ସମସ୍ତ ଡେଲିଭରି ସଂସ୍ଥାକୁ ଏଥିପ୍ରତି ଯତ୍ନବାନ ହେବା ପାଇଁ ତାଗିଦ କରାଯାଇଛି। ଏହାର ବ୍ୟତିକ୍ରମ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 23, ଗାଡ଼ି ଚାଳକ ସାବଧାନ, ଚାଲାଣ ପୈଠ ନ କଲେ ବାତିଲ ହେବ ଗାଡ଼ିର ରେଜିଷ୍ଟ୍ରେସନ। ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଗ୍ରହଣ କରାଯିବ କଡ଼ା ଆଭିମୁଖ୍ୟ। ଚାଲାଣ ଖିଲାପକାରୀଙ୍କ ବିରୁଦ୍ଧରେ ନିଆଯିବ ବଡ଼ ଆକ୍ସନ। 5ରୁ ଅଧିକ ଚାଲାଣ କଟିଥିବା ହାଲୁକା ଯାନ ଓ ଭାରୀ ଯାନ ଗାଡ଼ି ମାଲିକ ଯଦି ଫାଇନ୍ ପୈଠ ନ କରନ୍ତି, ତେବେ ସମ୍ପୃକ୍ତ ଗାଡ଼ିର ରେଜିଷ୍ଟ୍ରେସନକୁ ବାତିଲ କରାଯିବ। ତେବେ ଖିଲାପ କରିଥିବା ଏବେ ସୁଦ୍ଧା 2000 ଗାଡ଼ି ମାଲିକଙ୍କୁ ନୋଟିସ୍ କରାଯାଇଛି। 10,000ରୁ ଅଧିକ ଗାଡ଼ି ମାଲିକଙ୍କୁ ଏଭଳି ପର୍ଯ୍ୟାୟକ୍ରମେ କରାଯିବ ନୋଟିସ୍। ଯେଉଁମାନେ ଏଥିରେ ଖିଲାପ କରିଛନ୍ତି, ପରିବହନ ବିଭାଗ ପକ୍ଷରୁ ତାଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଆଗାମୀ 2 ମାସ ଭିତରେ ଏହି ନୋଟିସ୍ ସବୁ ପଠାଯିବ। ଏହି ନୋଟିସ୍ ପାଇବାର 15 ଦିନ ମଧ୍ୟରେ ଚାଲାଣ କରିଥିବା ଅର୍ଥ ପୈଠ କରିବା ପାଇଁ ପଡ଼ିବ। ଯଦି ଗାଡ଼ି ମାଲିକ ଏହାକୁ ଖିଲାପ କରନ୍ତି, ତେବେ ଗାଡ଼ି ରେଜିଷ୍ଟ୍ରେସନ ବାତିଲ ହେବ। ଯେଉଁ ଗାଡ଼ିଗୁଡ଼ିକର ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ, ପଲ୍ୟୁସନ୍ ନଥିବ, ସେହି ଗାଡ଼ିଗୁଡ଼ିକ ଇ ଡିଟେକ୍ସନ୍ ମାଧ୍ୟମରେ ବିଭିନ୍ନ ଟୋଲଗେଟ୍ରେ ଧରାପଡ଼ିବା ସହ ସେମାନଙ୍କ ଚାଲାଣ କଟାଯିବ। ନମ୍ବର 24, ଶୀଘ୍ର ହେବ ଓଟିଇଟି ପରୀକ୍ଷା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପ୍ରଶ୍ନପତ୍ର ଲିକ୍ ମାମଲାରେ ସାମିଲ ଥିବା 6 ଜଣ ଅଭିଯୁକ୍ତଙ୍କୁ ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଶିକ୍ଷକ କି ଯେତେ ବଡ଼ ଲୋକ ଥାଆନ୍ତୁ, କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏହାର ତଦନ୍ତ ଚାଲିଛି। ଦୋଷୀଙ୍କ ପ୍ରତି ଦଣ୍ଡବିଧାନ କରାଯିବ। ସ୍ୱଚ୍ଛତା ସହ ପରୀକ୍ଷା ଦେଉଥିବା ଶିକ୍ଷକଙ୍କ ପ୍ରତି ଅନ୍ୟାୟ ହେଉଛି। ଦୋଷୀକୁ ଦଣ୍ଡ ନିଶ୍ଚୟ ମିଳିବ। ଏନ୍ସିଟିଇ ଗାଇଡଲାଇନ୍ ଅନୁସାରେ ପରୀକ୍ଷା ହେଉଛି। 2011 ପୂର୍ବରୁ ଯେଉଁମାନେ ଶିକ୍ଷକ ହୋଇଛନ୍ତି, ସେମାନଙ୍କ ପାଇଁ ଓଟିଇଟିର ଆବଶ୍ୟକତା ନଥିବା ବିଜ୍ଞପ୍ତି ବାହାରିଥିଲା। ହେଲେ ଏନ୍ସିଟିଇ ନିୟମ କଲା ପରୀକ୍ଷା କରିବାକୁ, ତେଣୁ ସ୍ପେଶାଲ ଓଟିଇଟି କରାଯାଉଛି। ଓଟିଇଟି ନଥିବାରୁ ଶିକ୍ଷକମାନଙ୍କ ପଦୋନ୍ନତିରେ ଅସୁବିଧା ହେଉଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 25, ଦେଶରେ ଦୈନିକ 168 କୋଟି ଟଙ୍କା ଟୋଲ୍ ଆଦାୟ। ସରକାର କହିଲେ, ରାଜପଥକୁ ଟୋଲ୍ ମୁକ୍ତ କରିବାର କୌଣସି ଯୋଜନା ନାହିଁ। ପରିବହନ ଓ ରାଜପଥ ମନ୍ତ୍ରାଳୟ ଲୋକସଭାରେ ସାଂସଦ ଦୁର୍ଗା ପ୍ରସାଦ ସରୋଜଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଟୋଲ୍ ଆଦାୟ ସମ୍ପର୍କରେ ସୂଚନା ଦେଇଛନ୍ତି। ଦେଶରେ ଥିବା 1087ଟି ଟୋଲ୍ ପ୍ଲାଜାରୁ ପ୍ରତିଦିନ 168 କୋଟି ଟଙ୍କାରୁ ଅଧିକ ଆଦାୟ ହେଉଛି। ବୁଢ଼ନପୁର ବାରାଣାସୀ ରାଜପଥ ବିଷୟରେ ସୂଚନା ଦେଇ ସରକାର କହିଛନ୍ତି ଯେ ଏହି ରାସ୍ତା ଦୁଇ ଭାଗରେ ନିର୍ମିତ ହୋଇଛି, ଯାହାର ମୋଟ ଖର୍ଚ୍ଚ 5746 କୋଟିରୁ ଅଧିକ ଟଙ୍କା ଏବଂ ଏପର୍ଯ୍ୟନ୍ତ 73.47 କୋଟି ଟଙ୍କାର ଟୋଲ୍ ହିଁ ଆଦାୟ ହୋଇଛି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଟୋଲ୍ ଆଦାୟ କେବଳ ରାସ୍ତା ନିର୍ମାଣ ଖର୍ଚ୍ଚ ଉଠାଇବା ପାଇଁ ନୁହେଁ, ବରଂ ନିୟମ ଅନୁଯାୟୀ ଏହା ଏକ ବ୍ୟବହାରକାରୀ ଶୁଳ୍କ। ସରକାରୀ କିମ୍ବା ବେସରକାରୀ ପ୍ରକଳ୍ପ ଅନୁଯାୟୀ ଟୋଲ୍ ଅବଧି ଏବଂ ଦର ସ୍ଥିର କରାଯାଏ। ଦେଶରେ ଟୋଲ୍ ପ୍ଲାଜା ଏବଂ ସରକାରଙ୍କ ଆୟ। ସରକାର କହିଛନ୍ତି ଯେ ଜାତୀୟ ରାଜପଥକୁ ଟୋଲ୍ ମୁକ୍ତ କରିବାର ଏବେ କୌଣସି ଯୋଜନା ନାହିଁ।